ଓମ୍ ନମଃ ଶିବାୟ। Welcome back to my YouTube channel, friends. ଚାଲନ୍ତୁ, ଆଜି ବନେଇବା ଆଉ ଗୋଟେ ରେସିପି। ତ ଏଠି ଦେଖନ୍ତୁ, ମୁଁ ଛତୁକୁ ନେଇଯାଇଛି, ଏମିତି ଭଲସେ ସଫା କରିକି ବଡ଼ ସାଇଜ୍ର ଟିକେ କାଟି ଦେଇଛି। ତାପରେ ଗୋଟେ ତାୱାରେ ତେଲ ଅଳ୍ପ ନେଇକି ତାକୁ ମୁଁ ଟିକେ ଫ୍ରାଏ କରିଦେବି। ତ ହାଲକା ଫ୍ରାଏ କରିବି। ସେଥିରେ ଅଳ୍ପ ଲୁଣ ଦେଇଦେଲି। ଏଠି ଦେଖନ୍ତୁ, ଭାଜି ହେଇଗଲାଣି, ତାକୁ ମୁଁ କାଢ଼ିଦେବି। ଏଠି ମୁଁ ସୁଇଟ୍ କର୍ନ ନେଇଛି, ତାକୁ ଛଡ଼େଇକି ଏମିତି ରଖିଦେଇଛି ତା'ର ମଞ୍ଜି କାଢ଼ିକି। ଏଠି କାଜୁ, ତା ସହିତ ପିଆଜ 2ଟା ଆଉ କଞ୍ଚା ଲଙ୍କା ଗୋଟେ ଆଉ ଗୋଟେ ଶୁଖିଲା ଲଙ୍କା ନେଇଯାଇଛି। ଏଠି କାଟିକି ରଖିଛି ଛୋଟ ଛୋଟ କରିକି ପିଆଜ, ତା ସହିତ ଅଦା, ରସୁଣ ଆଉ ଟମାଟୋ। ତ ଗୋଟେ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି ଗୋଟେ ଗ୍ଲାସ୍। ସେଥିରେ ମୁଁ କାଟିକି ରଖିଥିବା ପିଆଜ, କାଜୁ, ତା ସହିତ କଞ୍ଚା ଲଙ୍କା, ଶୁଖିଲା ଲଙ୍କାକୁ ମୁଁ ଟିକେ ସିଝେଇ ଦେବି। ତ ମସଲା ପ୍ରିପାରେସନ୍ କରିବା। ତ ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଆକୁ ଏଥର ଆମେ ଛାଣିକି କାଢ଼ିଦେବା ପାଣିରୁ। ତ ଏଠି ଦେଖନ୍ତୁ, କାଢ଼ିଦେଲି ମୁଁ। ଥଣ୍ଡା ହେବା ପାଇଁ ଟିକେ ସମୟ ରହିଯିବା। ତ ଥଣ୍ଡା ହେଲା ପରେ ୟାକୁ ଗ୍ରାଇଣ୍ଡ କରିବା। ଏଠି ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତ ମୁଁ ନେଇଗଲି ଡାଲଚିନି 2ଟା ଖଣ୍ଡ, ତା ସହିତ ଗୁଜୁରାତି। ଏଠି ନେଇଯାଇଛି ଲବଙ୍ଗ 3ଟା, ତା ସହିତ ଗୋଲମରିଚ ମୁଁ ନେଇଯାଇଛି 4ରୁ 5ଟି। ଆକୁ ମୁଁ ଦେଖନ୍ତୁ ଗ୍ରାଇଣ୍ଡ କରିଦେଲି, ପୁରା ଫାଇନ୍ ପେଷ୍ଟ ବନିଗଲା। ଗୋଟିଏ କଡ଼େଇରେ ତେଲ ନେଇଗଲି 2ରୁ 3 ଚାମଚ। ସେଠି ଜିରା ଦେଇଦେଲି ଗୋଟେ ଚାମଚ। ତାକୁ ଟିକେ ଫୁଟିଲା ପରେ ଅଦା ରସୁଣ କାଟିକି ରଖିଥିଲି ଛୋଟ ଛୋଟ କରି, ତାକୁ ଦେଇଦେଲି। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ମଧ୍ୟ ଦେଇପାରନ୍ତି। ତ ଦେଖନ୍ତୁ, ଏଠି ଦେଇଦେଲି। ତାପରେ କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଦେଇଦେଲି। ତ ତାକୁ ଟିକେ ଫ୍ରାଏ କରିଦେବା ଭଲସେ ଆମେ। ତ ଭଲସେ ଫ୍ରାଏ ହେଇସାରିଲା ପରେ ଏଠି ମୁଁ ଦେଇଦେଲି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ହାଫ୍ ଚାମଚ ମୁଁ ଦେଲି। ତାପରେ ସ୍ୱାଦ ଅନୁସାରେ ଆପଣ କେତିକି ରାଗ ଖାଉଛନ୍ତି, ସେ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ମୁଁ ଏଠି ହାଫ୍ରୁ ଟିକେ କମ୍ ଦେଇଛି। ତାପରେ ପାଣି ଅଳ୍ପ ଦେଇଦେଲି, କାହିଁକିନା ଗୁଣ୍ଡ ମସଲା ଦେଲେ ସେଇ ତଳପଟେ ଲାଗିଯିବ। ଏଠି ଦେଖନ୍ତୁ, ଜିରା ପାଉଡ଼ର ହାଫ୍ ଚାମଚ ଦେଇଦେଲି। ତାପରେ ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଦେଲି। ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତାପରେ ଭଲସେ କଷି ହେଇସାରିଲାଣି ଦେଖନ୍ତୁ। ଏଠି କାଟିକି ରଖିଥିଲି ଗୋଟେ ଟମାଟୋ, ତାକୁ ମଧ୍ୟ ଦେଇଦେଲି। ତାକୁ ଭଲସେ ଆମେ କଷିଦେବା ଏବେ ମସଲାରେ। ତ ତାପରେ କାଜୁ ପିଆଜର ପେଷ୍ଟ କରିଥିଲି, ତାକୁ ଦେଇଦେଲି। ତାକୁ ଏଥର ଭଲସେ କଷିବା। ମସଲା ଭଲସେ କଷିଲେ ହିଁ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ସ୍ଲୋ ଫ୍ଲେମ୍ରେ ହିଁ କଷିବେ ଯେତେବେଳେ ବି। ଏଠି ଦେଖନ୍ତୁ, ତେଲ ମଧ୍ୟ ରିଲିଜ୍ ହେଲାଣି। ତାପରେ ମୁଁ ସୁଇଟ୍ କର୍ଣ୍ଣକୁ ଦେଇଦେଲି ସେଠି। ମିଠା ମକା ତ ସେମିତିରେ ବହୁତ ହି ଟେଷ୍ଟ ଲାଗେ। ତ ଏମିତି ଥରେ ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, କଷି ହେଇ ଆସିଲାଣି ଭଲସେ ପୁରା। ତ ଭଲସେ ମିକ୍ସ ହେଇଗଲାଣି ମଧ୍ୟ, ତା ସହିତ ସିଝିଗଲାଣି ମଧ୍ୟ, କାହିଁକିନା କଞ୍ଚା ଆମେ ପକାଇଥିଲେ ସେଥିରେ। ତାପରେ ଏଠି ଦେଖନ୍ତୁ, ଭାଜିକି ରଖିଥିବା ଛତୁକୁ ମୁଁ ଦେଇଦେଇଛି। ତ ତାକୁ ଭଲସେ କଷିବା। ତାପରେ ଏଠି ମୁଁ ଗରମ ପାଣି ଅଳ୍ପ ଦେଇଦେଇଛି। ଆପଣ କେତିକି ମାନେ ଝୋଳ ରଖିବେ, ତ ସେ ଅନୁସାରେ କରିବେ। ଏଠି ଦେଖନ୍ତୁ, ଫୁଟି ଆସିଲାଣି। ଲାଷ୍ଟରେ ମୁଁ ଧନିଆ ପତ୍ର ଆଡ଼୍ କରିବି ଏଠି। ତ ପୁରାପୁରି ରେଡ଼ି ହେଇଗଲା ଛତୁ ସୁଇଟ୍ କର୍ଣ୍ଣର ଗୋଟେ ତରକାରୀ। ତ କେମିତି ଲାଗୁଛି ଟିକେ ରେସିପି ମୋତେ କମେଣ୍ଟରେ ଜଣାଇବେ। ବହୁତ ବଢ଼ିଆ ଲାଗୁଛି। ଏଠି ମୋର ଡିନର୍ ପାଇଁ ପ୍ରିପେୟାର ହେଇଗଲା। ଦେଖନ୍ତୁ, ରୁଟି, ତା ସହିତ ତରକାରୀ, ତା ସହିତ କାକୁଡ଼ି ପିଆଜ ସାଲାଡ଼। ବହୁତ ବଢ଼ିଆ ଲାଗେ। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। ଆଉ ହଁ, ଆପଣମାନେ ଯଦି ନୂଆ ଦେଖୁଛନ୍ତି ମୋର ଭିଡ଼ିଓ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।